ନୀଳଗିରିରୁ ପାଞ୍ଚ ଶିଶୁ ଶ୍ରମିକ ଉଦ୍ଧାର। ସରକାରଙ୍କ ନିର୍ଦ୍ଦେଶ କ୍ରମେ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ସୂଚନା ଅନୁସାରେ ବାଲେଶ୍ୱର ଜିଲ୍ଲା ଚାଇଲ୍ଡ ଲାଇନ୍ ଏବଂ ଶ୍ରମ ବିଭାଗ ତରଫରୁ ଏହି ଚଢ଼ାଉ ହୋଇଥିଲା। ନୀଳଗିରିର ଏକ ମାଂସ ଦୋକାନରୁ ଚାରିଜଣ ଶିଶୁ ଏବଂ ଏକ ଥଣ୍ଡା ପାନୀୟ ଦୋକାନରୁ ଜଣେ ଶିଶୁ ଶ୍ରମିକକୁ ଉଦ୍ଧାର କରାଯାଇଛି। ସମସ୍ତ ଶିଶୁ ଶ୍ରମିକଙ୍କୁ ଅଭିଭାବକଙ୍କୁ ଜିମା ଦିଆଯିବ। ତେବେ ଏହି ଚଢ଼ାଉରେ child line Khaira Balasore team leader Tapaswi Nayak, Panchanan Tripathi ଓ ଲେବର ଅଫିସର ଦୀପ୍ତିରଞ୍ଜନ ସାହୁ ଓ ଦିଲୀପ କୁମାର ପଣ୍ଡା ଆଦି ସାମିଲ ଥିଲେ।
ଆଜି ନୀଳଗିରି NAC ଏରିଆରେ ଚଢ଼ଉ ହେଇଛି। ଆମରକୁ ପାଞ୍ଚ ଜଣ ଶିଶୁ ଶ୍ରମିକ ଆମେ ଉଦ୍ଧାର କରିଛୁ। ତାଙ୍କୁ CWCରେ ପ୍ରଡ୍ୟୁସ୍ କରାହେବ। ହଁ, ନାଇଁ, ଆଡୋଲସେଣ୍ଟ କେତେ ଅଛନ୍ତି। ସ୍ଲଟର ହାଉସ୍ରେ ଆଡୋଲସେଣ୍ଟ ଲେବର ଅଛନ୍ତି। ସ୍ଲଟର ହାଉସ୍ଟା ହାଜାର୍ଡସରେ ଆସୁଛି। ଆଡୋଲସେଣ୍ଟ ବି ପ୍ରୋହିବିଟେଡ଼ କାମ କରିବା ପାଇଁ। ଯାହା ଲିଗାଲ୍ ଆକ୍ସନ୍ ଅଛି, provision under the act, ଆମେ କରିବୁ। ଆଗେ ପିଲାଙ୍କୁ ରେସ୍କ୍ୟୁ କରିକି ରିହାବିଲିଟେଟ୍ ପାଇଁ CWCରେ ପ୍ରଡ୍ୟୁସ୍ କଲା ପରେ ଲିଗାଲ୍ ଆକ୍ସନ୍ ଆମ ତରଫରୁ ନିଆହେବ।
ନୀଳଗିରିରୁ ଗଣେଶ ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।